Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 21. ଏଇଟା ଆମର ଅଛି ମନ୍ଥଲି ଟେଷ୍ଟ। ଏଇଟା ଆମେ ଏତେ ଗୁଡ଼ିଏ 20ଟା ୱାର୍କସିଟ୍ କରିସାରିଲେଣି। ୱାର୍କସିଟ୍ 1ରୁ 20 ପର୍ଯ୍ୟନ୍ତ କରିସାରିଲେଣି। ଆଜି ଆମର ଗୋଟେ ଟେଷ୍ଟ ଅଛି, ମନ୍ଥଲି ଟେଷ୍ଟ ନେବା। ତୁମେମାନେ କେତେ ପଢ଼ିଛ ସେଟାକୁ ଆମେ ଟେଷ୍ଟ କରିବା ଆଜି। Each questions below has four multiple choices. Tick the right one. ସବୁର ଚାରୋଟି ମଲ୍ଟିପଲ୍ ଚଏସ୍ ଦେଇଛି, ତମେ ତା ଭିତରୁ କେଉଁଟା ଟିକ୍ ତାକୁ ଟିକ୍ ଚିହ୍ନ ଦେବ। ଦେଖ, number 1, which of the following word rhymes with the word eyes? Eyes ସହିତ କେଉଁ ୱାର୍ଡ଼ଟି ରାଇମ୍ କରୁଛି? ଥାଇସ୍। ତୁମେ ଲେଖିଛ ଥାଇସ୍? ଦେଖିନିଅ, କରେକ୍ସନ୍ କରିଦିଅ ତମେ। ଥାଇସ୍। ତମେ ମାନେ ନିଜେ ନିଜେ ବି ଦେଖ ତମେ କେତେ ନମ୍ବର ରଖିପାରୁଛ। Which one is written in good handwriting? ଏ ଯେଉଁ ଚାରୋଟି ଲେଖା ହୋଇଛି, ଏମାନଙ୍କ ଭିତରୁ କେଉଁଟି ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖା ହୋଇଛି? ଦେଖିଲ, ମୋତେ ଲାଗୁଛି ଏଇଟି। ତୁମକୁ କେଉଁଟା ଲାଗୁଛି? ତୁମେ କେଉଁଟା କରିଛ, ଭୁଲ କରିଛ କି ଠିକ୍ କରିଛ ଦେଖିଲ। ଏଇଟା ହିଁ ହେଉଛି ସଠିକ୍ ଆନ୍ସର୍। ତୁମେମାନେ କ'ଣ କରିଛ ଟିକେ ଚେକ୍ କରିନିଅ। Number 3, which of the following instructions matches with the picture given below? ଏଠି ଗୋଟେ ପିକ୍ଚର ଦିଆହେଇଛି ଆଉ କିଛି ସେ ଅନୁଯାୟୀ କିଛି ଲେଖା ଦିଆହୋଇଛି। ତୁମେ ଦେଖିଲ କେଉଁଟା ପିକ୍ଚର ସହିତ ମ୍ୟାଚ୍ କରୁଛି, କେଉଁ ଲେଖାଟି? Hands up, hands on hips, hands down, hands to the sides. କେଉଁଟା ଠିକ୍ ହେବ ନା ହ୍ୟାଣ୍ଡସ୍ ଅପ୍। ଦେଖ, ସେ ହାତ ଉପରକୁ କରିକିରି ଠିଆ ହେଇଛି। ହ୍ୟାଣ୍ଡସ୍ ଅପ୍। ଆମେ ଗୋଟେ ରାଇମ୍ସ ପଢ଼ିଥିଲେ, hands up. Fill in the blank with the right answer. Dogs I know have many shapes. ସବୁ ସେଇ ପୁରୁଣା ପାଠ ଗୁଡ଼ିକ ଏଠି ସେଇଥିରୁ ହିଁ ଏଠାରେ ଦିଆହୋଇଛି। ତ ଏଠି ଆମେ ଲେଖିବା dogs I know have many shapes. May ହେଇଯାଇଛି ଏଠି, many. The word with the opposite meaning to big is? ବିଗ୍ର opposite କ'ଣ? Small. Number C, small. Number 6, who was hungry in the story A Cat and a Mouse? Cat ଆଉ ମାଉସ୍ର ଗପକୁ ମନେ ପକାଅ। କିଏ ଭୋକିଲା ଥିଲା? କିଏ ହଙ୍ଗରି ଥିଲା? କ୍ୟାଟ୍ ହଙ୍ଗରି ଥିଲା। Find the word for the picture. ଏଇଠି ଯେଉଁ ପିକ୍ଚରଟି ଦିଆହେଇଛି, ସେଥିପାଇଁ ଗୋଟେ ୱାର୍ଡ଼ କ'ଣ ଲାଗିବ? ଏଇଟା କ'ଣ ନା shirt, SHIRT, shirt. Next, number 8, the correct spelling for Sarat is? ଶରତର correct spelling କ'ଣ ହେବ ନା ଶରତ, SARAT, Sarat ବି ହେବ, SHARAT, Sharat ହେବ। କାହିଁକି ନା ଏଠି ତାଲବେଶ ଅଛି, ତ SHARAT, Sharat. Number 9, the picture given below is the picture of a or an orange, apple, onion, banana. ଏଇଟା କ'ଣ ଅଛି? ଅରେଞ୍ଜ ଅଛି। ତାହେଲେ ଏଠି ଆମେ ଅରେଞ୍ଜ ଲେଖିବା। କିନ୍ତୁ ତା ପୂର୍ବରୁ ଏ ନା ଆନ୍ ଲାଗିବ? ଅରେଞ୍ଜ ଅଛି, କ'ଣ ଲାଗିବ ନା ଆନ୍ ଲାଗିବ। କାହିଁକି ନା ଓଟା ଆମର ଭାୱେଲ୍, ତେଣୁ ତା ପୂର୍ବରୁ ଆମେ ଆନ୍ ଲଗେଇବା। Number 10, fill in the blank with the right word that gives the opposite meaning of the word underlined. Rani is very dash, her brother is tall. Tall ର opposite କ'ଣ ନା short। ତାହେଲେ ଏଠି ଆମେ ଲେଖିବା short, SHORT, short. The mouse lives in a dash. Mouse କେଉଁଠି ବାସ କରେ? ନା ହୋଲ୍ରେ।
ତେଣୁ ଏଠି ଲେଖିବା hole, H O L E, hole. Which word in brackets is different from others? ଏଠି ଚାରିଟା ୱାର୍ଡ଼ ଦିଆହେଇଛି, ତ ୟାଙ୍କ ଭିତରୁ କେଉଁଟି ଅଲଗା ବାଛିକି ଲେଖିବା। କ୍ୟାଟ୍, ଡଗ୍, ଆପଲ୍, ଟାଇଗର। ଏମାନଙ୍କ ଭିତରୁ ଅଲଗା କିଏ? କିଏ ଅଲଗା ହେବ ନା କ୍ୟାଟ୍, ଡଗ୍, ଟାଇଗର ଏମାନେ ହେଲେ ଆନିମଲ୍, କିନ୍ତୁ ଆପଲ୍ଟା ତାଙ୍କ ଭିତରେ ଅଲଗା ପଶିଯାଇଛି। ତାହେଲେ ଆମେ ଏଠି ଲେଖିବା କ'ଣ ନା ଆପଲ୍ରେ ଟିକ୍ ମାରିବା। The monkey is from, monkey ଗପ ମନେ ପକେଇଲ, କେଉଁଠୁ ଆସିଥିଲା ମଙ୍କି? ପ୍ଲେସ୍ର ନାଁ କ'ଣ ଥିଲା ନା Raigarh. The monkey is from Raigarh. Which word has only small letters in it? ୟାଙ୍କ ଭିତରୁ କେଉଁ ୱାର୍ଡ଼ରେ ଖାଲି ସ୍ମଲ୍ ଲେଟର୍ ଅଛି? ଦେଖ, ଏଇଠି ଡିରେ TIGER ସବୁଯାକ ସ୍ମଲ୍ ଲେଟର୍ରେ ଲେଖା ହୋଇଛି। Number 15, the day that comes before Wednesday is? ୱେଡନ୍ସଡେର before day କ'ଣ? ୱେଡନ୍ସଡେର ପୂର୍ବ ଡେ କ'ଣ ନା Tuesday. Number 16, Nandi had fever on, ନନ୍ଦୀର କେଉଁ ଡେରେ ଫିଭର ହେଇଥିଲା? Nandi had fever on Tuesday. ନନ୍ଦୀର fever ହେଇଥିଲା ଟ୍ୟୁଜଡେରେ। ତ ଏଠି ଆମେ ଟ୍ୟୁଜଡେ ବି ଲେଖିଦେଇପାରିବା, ମୁଁ ଏଠି ଟିକ୍ ମାରିଦେଇଛି। Number 17, how many Sundays are there in this month? ଏଇ ମନ୍ଥରେ କେତୋଟି ସଣ୍ଡେ ଅଛି? ଦେଖ, ଏଠି ସଣ୍ଡେ, ସଣ୍ଡେରେ 1, 2, 3, 4, 1, 2, 3, 4। ଆମର କେତୋଟି ସଣ୍ଡେ ଅଛି ନା ଫୋର୍ଟି। ତାହେଲେ ଏଇଠି ଆମେ ଟିକ୍ ମାରିବା। ତମେ ମୋ ସହିତ ମିଳଉଛ ତ? ତମର କେତୋଟି ଆନ୍ସର୍ ଠିକ୍ ହେଉଛି ଦେଖ। Number 18, find the odd one out. ଏମାନଙ୍କ ଭିତରୁ କେଉଁଟି ଅଲଗା ତାକୁ ଆମେ ବାଛିକିନି ବାହାର କରିବା। ଫ୍ରଗ୍, ଫିସ୍, ହର୍ସ, କ୍ରୋକୋଡାଇଲ୍, ୟାଙ୍କ ଭିତରୁ ଅଲଗା କିଏ ହେବ? କିଏ ହେବ କହିଲ ଟିକେ? ନା ଫ୍ରଗ୍, ଫିସ୍ ଆଉ କ୍ରୋକୋଡାଇଲ୍ ଏମାନେ ସବୁ ପାଣିରେ ରହୁଛନ୍ତି, କିନ୍ତୁ ହର୍ସ କ'ଣ ପାଣିରେ ରହୁଛି? ନାହିଁ, ହର୍ସ ଲ୍ୟାଣ୍ଡ ଆନିମଲ୍, ତେଣୁ ସେଟା ଅଲଗା ହେଲା। Number 19, the opposite of sweet. ସୁଇଟ୍ର opposite, ମିଠାର ଅପୋଜିଟ୍ କ'ଣ ହେବ? ସୁଇଟ୍। ସୁଇଟ୍ର ଅପୋଜିଟ୍ ହେଲା sour. Number 20, the rain doesn't fall on. Rain କାହା ଉପରେ ପଡ଼ୁନଥିଲା? ମନେ ପକେଇଲ ଟିକେ ରେନ୍ ପଏମ୍ଟାକୁ ନା ଦ ଚାଇଲ୍ଡ। ଚାଇଲ୍ଡ ଉପରେ ହିଁ ପଡ଼ୁନଥିଲା, ଆଉ ସବୁ ଉପରେ ପଡ଼ୁଥିଲା। ଗଛ ଉପରେ ପଡ଼ୁଥିଲା, ସିପ୍ ଉପରେ ପଡ଼ୁଥିଲା, ଗ୍ରୀନ୍ ଗ୍ରାସ୍ ଉପରେ ମଧ୍ୟ ପଡ଼ୁଥିଲା। ଆଚ୍ଛା, ଆମର ଏବେ 20ଟି ପ୍ରଶ୍ନର ଉତ୍ତର ସରିଯାଇଛି। ତୁମେମାନେ ନିଜେ ନିଜେ ଚେକ୍ କରିନିଅ ତୁମେ ଏଇ 20ରୁ କେତେ ମାର୍କ ରଖିଲ ଏବଂ ମୋତେ ହ୍ୱାଟ୍ସଆପ୍ରେ ପଠାଅ। ଆଜି ପାଇଁ ଆମର ଏଇଠି ସରିଲା ୱାର୍କସିଟ୍ 20 21। ତାପରେ ଆମେ ଦେଖାହେବା ପୁଣି ପରବର୍ତ୍ତୀ ୱାର୍କସିଟ୍ରେ 22ରେ। Till then, bye bye, take care and keep learning.